ନମସ୍କାର, ମୁଁ ଅନ୍ନପୂର୍ଣ୍ଣା ସ୍ୱାଗତ କରୁଛି ଆଜିର ଟୁଡେ ଅପଡେଟକୁ। ଆସନ୍ତୁ ଦେଖିବା ପୁରା ଖବର। କଥା ଦେଇ କଥା ରଖିଲେ ସରକାର। ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 9ଟି ବିଭାଗର 1326 ଜଣଙ୍କୁ ନିଯୁକ୍ତି। ସ୍ୱଚ୍ଛତା ଓ ଦକ୍ଷତାର ସହ ନିଯୁକ୍ତି ପ୍ରକ୍ରିୟା ଚାଲିଛି। 16ତମ ନିଯୁକ୍ତି ମେଳାରେ ଆଜି 9ଟି ବିଭାଗର 1326 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଏହାକୁ ମିଶାଇ 16ଟି ନିଯୁକ୍ତି ମେଳାରେ ମୋଟ 45,408 ଜଣ ନିଯୁକ୍ତି ପାଇସାରିଥିବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। କଥା ଦେଇ କଥା ରଖିବା ଆମ ସରକାର ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ରାଜ୍ୟର ବିକାଶ ଓ ଯୁବ ନିଯୁକ୍ତି ଉପରେ ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି। ମିଶନ ପାୱାର ଜରିଆରେ 2027ଡିସେମ୍ବର ସୁଦ୍ଧା ପଞ୍ଚାୟତର ସବୁ ଘରେ ପାନୀୟ ଜଳ ପହଞ୍ଚାଇବାରେ ଲକ୍ଷ୍ୟ ରହିଛି। ରାଜ୍ୟର ବର୍ତ୍ତମାନ 14ଟି ସରକାରୀ ମେଡିକାଲ କଲେଜ ଥିବାବେଳେ ମେଡିକାଲ ସିଟ୍ ସଂଖ୍ୟା 1800କୁ ବୃଦ୍ଧି ପାଇଛି। ଢେଙ୍କାନାଳ, ଭଦ୍ରକ, ଜଗତସିଂହପୁର ଓ ନବରଙ୍ଗପୁରରେ ନୂଆ ମେଡିକାଲ କଲେଜ ଖୋଲିବାକୁ ଯୋଜନା ରହିଛି। ଶିଳ୍ପାୟନ ଜରିଆରେ ଅଧିକ ଯୁବକଙ୍କୁ ନିଯୁକ୍ତି ଦେବା ସରକାରଙ୍କ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଟ୍ୱିନ୍ ସିଟି ସମେତ 16 ଜିଲ୍ଲାକୁ ବର୍ଷା ସତର୍କତା ଜାରି। ବର୍ଷାରେ ଘରୁ ନ ବାହାରିବାକୁ ପରାମର୍ଶ। ରାଜ୍ୟରେ ପୁଣି ବଢ଼ିବ ବର୍ଷା। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଆସନ୍ତା 13 ତାରିଖ ସୁଦ୍ଧା ଏକ ଲଘୁଚାପର ରୂପ ନେବା ନେଇ ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ସଂଲଗ୍ନ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜି ରାଜ୍ୟର ପ୍ରାୟ 16ଟି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଯାଜପୁର, ଢେଙ୍କାନାଳ, ଗଞ୍ଜାମ, ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ବିଶେଷ କରି ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ ପାଇଁ ପାଣିପାଗ ବିଭାଗ ସ୍ୱତନ୍ତ୍ର ଚେତାବନୀ ଜାରି କରିଛି। ଓଡ଼ିଶା ପୋଲିସରେ ବଡ଼ ପରିବର୍ତ୍ତନ। ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୁଆଙ୍କୁ ପଦୋନ୍ନତି। ମୋହର ମାରିଲେ ମୁଖ୍ୟମନ୍ତ୍ରୀ। ନୂଆ ଡିଜିପି ନିଯୁକ୍ତି ଚର୍ଚ୍ଚା ଭିତରେ ବଡ଼ ଖବର ସାମ୍ନାକୁ ଆସିଛି। ବରିଷ୍ଠ ଆଇପିଏସ୍ ସୁଶାନ୍ତ କୁମାର ନାଗଙ୍କ ନାଁକୁ ପ୍ୟାନେଲରୁ ବାଦ ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେବାର 24 ଘଣ୍ଟା ନ ପୂରୁଣୁ 1994 ବ୍ୟାଚ୍ର ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ପଦୋନ୍ନତି ମିଳିଛି। ସୋମବାର ଡିଜି ପାହ୍ୟାକୁ ପଦୋନ୍ନତି ପାଇଲେ ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୁଆ। ଏଡିଜିରୁ ଡିଜି ପାହ୍ୟାକୁ ପଦୋନ୍ନତି ଦେଲେ ରାଜ୍ୟ ସରକାର। ପଦୋନ୍ନତି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ ଦେଇଛନ୍ତି। ଆସନ୍ତା 16 ତାରିଖରେ ଡିଜିପି ଖୁରାନାଙ୍କ କାର୍ଯ୍ୟକାଳ ସରୁଛି। ସୂଚନା ମୁତାବକ, ଶ୍ରୀ ସଞ୍ଜୀବ ପଣ୍ଡା ଓଡ଼ିଶା କ୍ୟାଡରର ଜଣେ ବରିଷ୍ଠ 1994 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। ସେ ବର୍ତ୍ତମାନ ଓଡ଼ିଶାର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ, ଏଡିଜିପି, ଆଣ୍ଟି ନକ୍ସଲ ଅପରେସନ ଓ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ରାଜ୍ୟରେ ନକ୍ସଲ ଦମନ ଅଭିଯାନ ଏବଂ ଗୁଇନ୍ଦା ବିଭାଗକୁ ଦୃଢ଼ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ତେବେ ଦୁଇ ବରିଷ୍ଠ ଅଧିକାରୀ ଡିଜି ପାହ୍ୟାକୁ ପଦୋନ୍ନତି ପାଇବା ପରେ ଏବେ ଖାଲି ପଡ଼ିଥିବା ଡିଜି ପଦବୀକୁ ନେଇ ଚର୍ଚ୍ଚା ବଢ଼ିଛି। ନୂଆ ଡିଜିପି ଭାବେ କାହାକୁ ଦାୟିତ୍ୱ ଦିଆଯିବ, ତାକୁ ନେଇ ଉତ୍କଣ୍ଠା ଲାଗି ରହିଛି। ଆଇଆଇଏଫଆରରେ ଚମକିଲା ଓଡ଼ିଶା। ଏମ୍ସକୁ ପଛରେ ପକାଇଲା ଏସ୍ସିବି। ତିନି ପ୍ରମୁଖ ମେଡିକାଲ କଲେଜର ଉଲ୍ଲେଖନୀୟ ସଫଳତା। ଜାତୀୟ ସ୍ତରରେ ତିନି ପ୍ରମୁଖ ମେଡିକାଲ କଲେଜର ଉଲ୍ଲେଖନୀୟ ସଫଳତା। ସବୁଠାରୁ ବଡ଼ କଥା ହେଉଛି, କଟକର ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ 15ତମ ସ୍ଥାନରେ ରହିଥିବା ବେଳେ ଏହା ଏମ୍ସ ଭୁବନେଶ୍ୱରକୁ ପଛରେ ପକାଇ ଦେଇଛି। ଏମ୍ସ ଭୁବନେଶ୍ୱର 16ତମ ସ୍ଥାନ ହାସଲ କରିଛି। ସେହିପରି ବୁର୍ଲାର ଭିମସାର 64ତମ ଓ ବ୍ରହ୍ମପୁରର ଏମ୍କେସିଜି ମେଡିକାଲ କଲେଜ 74ତମ ସ୍ଥାନରେ ରହିଛି। ଏହି ରାଙ୍କିଙ୍ଗ ଓଡ଼ିଶାର ସରକାରୀ ଚିକିତ୍ସା ଶିକ୍ଷା, ଗବେଷଣା, ଭିତ୍ତିଭୂମି ଓ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାର ବଢୁଥିବା ମାନର ଏକ ବଡ଼ ପ୍ରମାଣ। ସଫଳତା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସମସ୍ତ ମେଡିକାଲ କଲେଜର ଡାକ୍ତର, ଅଧ୍ୟାପକ, ଛାତ୍ରଛାତ୍ରୀ ଓ ସମସ୍ତ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରାଜ୍ୟ ବିଭିନ୍ନ ସ୍ଥାନରେ ବିଶ୍ୱ ଆଦିବାସୀ ଦିବସ ପାଳିତ। ଜଳ, ଜଙ୍ଗଲ, ଜମି, ଅସ୍ମିତା ଓ ସାମ୍ବିଧାନିକ ଅଧିକାର ସୁରକ୍ଷାର ଦୃଢ଼ ସଂକଳ୍ପ ନେଲା ଆଦିବାସୀ ସମାଜ। ଆଦି ସଂସ୍କୃତି ଓ ଆଦି ପରମ୍ପରାକୁ ନେଇ ରବିବାର ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ସୁବର୍ଣ୍ଣପୁର ଓ ସଇଁତଳାରେ ବହୁ ଆଡମ୍ବରରେ ଆଦିବାସୀ ମହାନ ସଂସ୍କୃତି ପରମ୍ପରା ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁରରେ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ହଜାର ହଜାର ଆଦିବାସୀ ଭାଇ ଭଉଣୀ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଡକା, ମାଦଲ, ନିଶାନ ସମେତ ବିଭିନ୍ନ ପାରମ୍ପରିକ ବାଦ୍ୟର ତାଳେ ତାଳେ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସେହିପରି ସଇଁତଳାରେ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆଦିବାସୀ ପରମ୍ପରା ଅସ୍ତ୍ରଶସ୍ତ୍ର ଧରି ସ୍ଥାନୀୟ ଡାକ ବଙ୍ଗଳାରୁ ଏକ ଶୋଭାଯାତ୍ରା ବାହାରି ସଇଁତଳା ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଓ ସଇଁତଳାରୁ ମନୋଜ ତ୍ରିପାଠୀ ଓ ନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା 24 ଲାଇଭ୍। ଅଧିକ ଖବର ଜାଣିବା ପାଇଁ ଆମ ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶା 24 ଲାଇଭ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜିର ଟୁଡେ ଅପଡେଟ୍କୁ ଏଇଠି ରଖୁଛୁ। ନମସ୍କାର।